ଯଦି ଆପଣମାନେ କାଳିଆ ଯୋଜନାର ହିତାଧିକାରୀ ଚାଷୀ ଅଟନ୍ତି କିମ୍ବା ଭୂମିହୀନ ଚାଷୀ ଅଟନ୍ତି, ଯାହାକି ଆପଣଙ୍କୁ ଏ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ଅନୁରୋଧ। ଯାହାକି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରାଜ୍ୟ ସରକାର ଘୋଷଣା କରିଛନ୍ତି, କୋଭିଡ଼-19 ପାଇଁ 17,000 କୋଟି ଟଙ୍କାର ପ୍ରୋଜେକ୍ଟ ଆସିଛି। ପାଖାପାଖି କାଳିଆ ଯୋଜନା ଯେଉଁମାନେ ଭୂମିହୀନ ଚାଷୀ ନାମକରଣ କରିଥିଲେ କିମ୍ବା ଟଙ୍କା ପାଉଥିଲେ, ସେମାନଙ୍କ ଆକାଉଣ୍ଟକୁ 1000 ଲେଖା ଆସିବ ବୋଲି ଘୋଷଣା କରାଯାଇଛି। ଆସନ୍ତୁ, ଏ ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିବା କ'ଣ ଆପଣମାନେ ସେ 1000 ଟଙ୍କା ପାଇପାରିବେ, କିମ୍ବା ଯଦି କାଳିଆ ଯୋଜନାରେ ଏତେବେଳେ ପର୍ଯ୍ୟନ୍ତ ଆପଣଙ୍କୁ ଟଙ୍କା ମିଳିପାରି ନାହିଁ କିନ୍ତୁ ଆପଣଙ୍କ ନାମ ଅଛି, ସେହି ପରିସ୍ଥିତିରେ କ'ଣ ଆପଣଙ୍କୁ ସେ 1000 ଟଙ୍କା ମିଳିପାରିବ? ଜାଣିବା ପାଇଁ ହେଲେ ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ତା ପୂର୍ବରୁ ଆପଣ ସମସ୍ତେ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଫ୍ରେଣ୍ଡସ୍, କହି ରଖୁଛି, ରାଜ୍ୟ ସରକାର କୋଭିଡ଼-19କୁ ଆଖି ଆଗରେ ରଖି ପାଖାପାଖି 17,000 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରିଛନ୍ତି। ଏହି ପ୍ୟାକେଜ୍ ଭିତରେ ପାଖାପାଖି 85 ଲକ୍ଷ ଚାଷୀଙ୍କୁ କାଳିଆ ଯୋଜନାର ଟଙ୍କା ଯେଉଁମାନେ ପାଉଛନ୍ତି, ଭୂମିହୀନ ଚାଷୀମାନଙ୍କୁ ପ୍ରତ୍ୟେକ ଆକାଉଣ୍ଟକୁ 1000 ଲେଖା ଆସିବ ବୋଲି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଫ୍ରେଣ୍ଡସ୍, କହି ରଖୁଛି, ବହୁତ ସାରା ଦର୍ଶକ ବନ୍ଧୁମାନେ ପଚାରୁଥିଲେ କିମ୍ବା କମେଣ୍ଟ କରୁଥିଲେ, ଭାଇ, ଆମକୁ ତ କାଳିଆ ଯୋଜନାରେ ଏତେବେଳେ ପର୍ଯ୍ୟନ୍ତ ଟଙ୍କା ମିଳିପାରି ନାହିଁ, କ'ଣ ସେଇ ପରିସ୍ଥିତି ଭିତରେ ଆମକୁ ସେ 1000 ଟଙ୍କା ମିଳିପାରିବ? ଫ୍ରେଣ୍ଡସ୍, ସେଠି ମୁଁ କହି ରଖୁଛି, ଯେଉଁ ଚାଷୀ ଭାଇମାନେ ଏତେବେଳେ ପର୍ଯ୍ୟନ୍ତ କାଳିଆ ଯୋଜନାର ବିଲକୁଲ ଟଙ୍କା ପାଇନାହାନ୍ତି, ସେମାନେ ଇଲିଜିବିଲିଟି ଅଟନ୍ତି ନାହିଁ, ସେମାନଙ୍କୁ ମିଳିବ ନାହିଁ। ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନା ଟଙ୍କା ପାଉଛନ୍ତି କିମ୍ବା ପ୍ରଥମ, ଦ୍ୱିତୀୟ, ତୃତୀୟ କିସ୍ତି ପାଇଛନ୍ତି, ସେମାନଙ୍କ ଆକାଉଣ୍ଟକୁ 1000 ଲେଖା ଆସିବ ବୋଲି ଘୋଷଣା କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ତା ସହିତ ଫ୍ରେଣ୍ଡସ୍, କହି ରଖୁଛି, ଯଦି ଆପଣମାନେ କାଳିଆ ଯୋଜନାର ଏତେ ପର୍ଯ୍ୟନ୍ତ KYC କରିନାହାନ୍ତି, ତାହେଲେ ତୁରନ୍ତ ହିଁ ଆପଣମାନେ କାଳିଆ ଯୋଜନା ଅଫିସିଆଲ ୱେବସାଇଟ୍କୁ ଯାଇ ଆପଣଙ୍କର KYC complete କରିଦିଅନ୍ତୁ, ଯାହାକି ଆପଣଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର ସେ 1000 ଟଙ୍କା ଲେଖା ଆସିପାରିବ। ଫ୍ରେଣ୍ଡସ୍, ସେଟା ମୁଁ କହି ରଖୁଛି, କେବଳ ହିଁ ଭୂମିହୀନ ଚାଷୀମାନଙ୍କୁ ହିଁ ଆସିବ। ଯେଉଁମାନଙ୍କ ପାଖରେ ଜମି ଅଛି, ସେମାନଙ୍କୁ ଆସିବ ନାହିଁ। ତ ଭୂମିହୀନ ଚାଷୀମାନେ ଯେଉଁ ଭାଇମାନେ ଅଛନ୍ତି, ଖୁସି ହେଇଯାଆନ୍ତୁ, ଆପଣଙ୍କ ଆକାଉଣ୍ଟକୁ 1000 ଟଙ୍କା ଆସିବା ପାଇଁ ଯାଉଛି।